ପାଇଁ ରେଖା।
ମଟନଟା ବାହାଘରରେ ବି ବନେଇ ପାରିବେନି।
ଭଲ ଲାଗୁନି? ବଢ଼ିଆ ଅଛି।
ଏଇଟା ଯେ ବାହାଘର ମଟନଟା।
ତ ଦେଖିପାରୁଥିବେ କୁମ୍ଭୀର ଅଛି। ତ ବର୍ତ୍ତମାନ ଆମେ ପୁରାପୁରି ଟିକରପଡ଼ାର ନଦୀ କୂଳରେ ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଏଇଠି ଦେଖାଉଛି। ବାଦଲ ନା ରହ ଟିକେ, ନେଟ୍ ଆଇଲା ଆଡ଼େ। ମାନେ ବର୍ତ୍ତମାନ ଆମ ଫୋନ୍ରେ ଏଇଠି ହିଁ ନେଟୱାର୍କ ଆସିଲା, ଆଉ କେଉଁଠି ବି ନେଟୱାର୍କ ନାହିଁ। ରହିଲି ସେପଟେ ଦେଖିପାରୁଥିବେ, ଏପଟେ ନଦୀ ଘାଟିଟା ଦେଖିପାରୁଥିବେ। ଏପଟେ ହିଁ ଆପଣଙ୍କର ଏଣ୍ଟ୍ରି ଗେଟ୍ ଏଇଟା। ଏଇଠି ଗୋଟେ ଆଗରୁ ଗୋଟେ ଫଟୋ ନଥିଲା ଉପରେ ଗୋଟେ, ହେଇଟାରେ କୁମ୍ଭୀର ହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକରପଡ଼ାର ଗୋଟେ ମେନ୍ ଜାଗା ସେଇଟା ହିଁ ଦେଖାଉଛି। ଏଇଠି କୁମ୍ଭୀର ଅଛି। ୟା ଆଗରୁ ଏଠି କୁମ୍ଭୀର ନଥିଲା।
ଏଇ ଜାଗାରେ କୁମ୍ଭୀର ଅଛି?
ହାଁ?
ଏଇ ଜାଗାରେ?
ଏଇଟା ତ ଆଉ କି ରାଇ ହେବି, ଚାଲ ଦେଖିବୁ। ତ ଦେଖିପାରୁଥିବେ ଏଇଠି କୁମ୍ଭୀର ହାତ ମାରିନି। ଟିକରପଡ଼ାର ମାନେ ପୁରା ମେନ୍ ସ୍ପଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ କୁମ୍ଭୀର ଅଛି, ସେପଟେ ଗୋଟେ ଅଛି। ଆକୁ ଚାଲ କଇଁଛ ଆର ପଟେ।
ଏଠି କୁମ୍ଭୀର?
ଆଉ ହେତିକି ରହିବନି।
ଆଉ ସେ କୁମ୍ଭୀର ଚାଷ ହଉଛି।
ଦେଖିପାରୁଥିବେ ଏଇଠି ଏଇଗିରେ ତଳ କରେ ଚାଷ ଦେଖିଛି ରକ୍ତ। ଏଠି ଦେଖ କଇଁଛ ଥିବେ। ଏଠି ବି କୁମ୍ଭୀର, ସବୁ ଟୋଟାଲ କୁମ୍ଭୀର।
ରକ୍ତ କୁମ୍ଭୀର।
ଯୋଉ ମାଂସ ଖାଇବା ଦଉଥିବେ। ଚାଲ ଯିବା
କୁଆଡ଼େ?
ବାହାରକୁ। ଆଗରେ ଅଛି ଆହୁରି। ଆଗରେ ଆଉ କ'ଣ କ'ଣ ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ଏଇଟା ଗୋଟେ ଫଟୋ ଉଠା।
ଚାଲ ବୁଲନା ଆଡ଼ୁ ଆସୁ। ଏଇରେ ଦେଖେ ମାଛ। ଏଇଟା ଦେଖିପାରୁଥିବେ ଗୋଟେ ପ୍ରକାର ଭେରାଇଟିର ମାଛ ଏଇଠି।
କି ମାଛ ଏରା?
ମୁଁ ବି ଜାଣିନି।
ଆରେ କୋଉ ମାଛ ଏରା?
ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ଏଠି କଇଁଛ ବି ଅଛି। ଏଇଠି କଇଁଛ, ଏଇଠି କଇଁଛ ଦେଖେ, ସବୁ ନୂଆ ହେଇଯାଇଛି। ଦେଖିପାରୁଥିବେ ଏଇଠି କଇଁଛ। ଆକ୍ଚୁଆଲି ମୁଁ ଟିକରପଡ଼ା 5 ବର୍ଷ ପୂର୍ବରୁ ଆସିଥିଲି।
ଫଟୋ ଉଠା।
ତ ସେତେବେଳେ ମାନେ ଏମିତି କିଛି ନଥିଲା। ତ ଦେଖିପାରୁଥିବେ, ଟିକେ ଫଟୋ ଉଠେଇଦେବି। ଦେଖିପାରୁଥିବେ ଏପଟେ ହିଁ ସବୁଠୁ ବଡ଼ କୁମ୍ଭୀର ଅଛି, ଘଡ଼ିଆଳ କୁମ୍ଭୀର ବୋଧେ। ମୁଗ କେତେ ବଡ଼ ବଡ଼, ବହୁତ ବଡ଼ ବଡ଼ କୁମ୍ଭୀର ଅଛି ଟୋଟାଲ ଏପଟେ। ଆପଣମାନଙ୍କୁ ମୋର ଗୋଟେ ସଜେସନ୍, ଆପଣମାନେ ଯେତେବେଳେ ବି ଏଇଠିକି ଆସୁଛନ୍ତି କେତେବେଳେ ବି ତାର ଜାଲି ମାନେ ଟୋଟାଲି କେଉଁଠି ହାତ ମାରନ୍ତୁନି। ଟୋଟାଲ ଏଇଟା ପୁରାପୁରି ସଫା ସଫା ଲେଖା ଅଛି। ଦେଖିପାରୁଥିବେ ଏଇଠି କୁମ୍ଭୀର, ଏ ଦେଖିପାରୁଥିବେ ଏପଟେ ଯେଉଁ କୁମ୍ଭୀରଟା ଥିଲା, ରହିଥା, ଦେଖିପାରୁଥିବେ ଏଇଠି ଯେଉଁ କୁମ୍ଭୀରଟା ଥିଲା, ଏଇଟା ହେଉଛି ମାଗୁର। ଦେଖିପାରୁଥିବେ ପାଲୁଷ୍ଟ୍ରିସ୍ କ୍ରୋକୋଡାଇଲର୍ସ ପାଲୁଷ୍ଟ୍ରିସ୍। ଏଇଟା ଦେଖିପାରୁଥିବେ ଟୋଟାଲ ତାର ଡେସ୍କ୍ରିପସନ୍ ଅଛି। ଏପଟେ ଯେଉଁ କୁମ୍ଭୀର ଅଛି ଦେଖିପାରୁଥିବେ ଘଡ଼ିଆଳ, ଘଡ଼ିଆଳ କୁମ୍ଭୀର। ଆପଣମାନେ ନିଶ୍ଚିନ୍ତ ପଢ଼ିଥିବେ ପାଠ ଘଡ଼ିଆଳ କୁମ୍ଭୀର। ଏଇଟା ହେଉଛି ଘଡ଼ିଆଳ କୁମ୍ଭୀର। ଦେଖିପାରୁଥିବେ କେତେ ବଡ଼ ବଡ଼।
ଏରା କିଛି ନାହିଁ, ଏରା ଖାଇପାରିବେନି, ଏରା ଏରା ଚାବି ଦେବେ, ଏରା ଖାଇପାରିବେନି।
ମାନେ ଦେଖିବା, ହଁ। ଏ ତା ମୁହଁଟା ଦେଖି ମାନେ କେମିତି କ'ଣ କଲୁ ଲମ୍ବା ପୁରା ହେଇଛି। ଘଡ଼ିଆଳ କୁମ୍ଭୀର ଦେଖିପାରୁଥିବେ ଏପଟେ ଘଡ଼ିଆଳ କୁମ୍ଭୀର।
କୁମ୍ଭୀର ଆଉ କି
ଆଗକୁ ଟିକେ ଯିବା। ଟୋଟାଲ ଏତିକି ହିଁ ବୋଧେ ଅଛି।
କାଣା ହେଇଛି? କାଣା ହେଇଛି ଆଉ?
ତ ଆପଣମାନଙ୍କୁ ମୁଁ ଟୋଟାଲ ଦେଖେଇଲି ଯାହା ବି ଥିଲା। ଆପଣମାନଙ୍କୁ ଏବେ ମୁଁ ମାନେ ନଦୀ ପାଖକୁ ଯାଇକି ଦେଖେଇବି। ଯଦି ସେପଟେ କି ନଦୀ ପାଖକୁ ଆଲାଉ ଥିବ ତ ସେଇଠୁ ହିଁ ଯିବାକୁ ଦେଖେଇବି। ଏପଟେ ଟୋଟାଲ ମାନେ ଅଛି, ବନ୍ଦ ହିଁ ଅଛି।
ଏଇ ତଳେ ତାର ବାର ଯୋଉ କହୁଛି।
ଏଇଠି ନଦୀ ବୋଧ ହେଉଛି, ବିନା ଅନୁମତିରେ ପ୍ରବେଶ। ଦେଖିପାରୁଥିବେ ଏପଟେ ଅଛି ସାତକୋଶିଆ ଅଭୟାରଣ୍ୟ।
ହାତୀ ଦିଏ ସେଇଟା।
ନଦୀ ଥିବ। ମାନଙ୍କୁ ମାନେ ଯେତେ ବି କୁମ୍ଭୀର ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ତ ଗୋଟେ ଜାଗାରେ କେବଳ କଇଁଚ ଥିଲେ, ଏପଟେ ମାଗୁର ଘଡ଼ିଆଳ କୁମ୍ଭୀର ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଆମେ ଏବେ ତଳକୁ ଯିବୁ। ଓ ତଳେ ଯଦି ତ ବୋଟିଂ ଫୋଟିଂର ତ ମାନେ କିଛି ବି ସୁବିଧା ନାହିଁ।
ଯିବେ ଦେଖିବା ପାଇଁ 4 କିଲୋମିଟର ଫେରିବେ।
ଏବେ ବୋଟିଂ ହଉନି ଆଉ
ନାଇଁ, ଏଇଖିଣା 13 ତାରିଖ ପର୍ଯ୍ୟନ୍ତ ହବନି।
12 ତାରିଖ 13 ତାରିଖ ଯାଏ।
ଏଇଠି କୋଉଠି କୁମ୍ଭୀର କୋଉଠି ତଳେ ନାହାନ୍ତି ତଳେ?
ସେପଟେ।
ତଳେ ନାହାନ୍ତି ଏଇନା।
ସେପଟ ବାଲିପଟେ ପୁରା କୁମ୍ଭୀର ଅଛନ୍ତି ନାଇଁ?
ବାଲିପଟେ ଗୋଟେ ପଡିଛି ଯୋଉଟା।
କୋଉଟା କହିଲେ ଆସି?
ଏଇ ବାଲିପଟ ଓଦି ପଡିଛି।
ହରି ମାନେ ଏଇ ପାଣିରେ କୁମ୍ଭୀର ଅଛି?
ହଁ।
କୋଉଟାରେ? ହେଇଟା ଆଗରେ ଗୋଟାଇ?
ହେଇ ଗୋଟେ।
ହେ ପଟେ।
ହଁ।
ଏ ପାଣିରେ କୁମ୍ଭୀର ଅଛି ନାଇଁ? ଏଇଟା ଚାଷ ହଉଛି କଣ ନା କଣ?
ଦେଖିପାରୁଥିବେ ସେଇଠି ଗୋଟେ କୁମ୍ଭୀର ବୋଧେ ଅଛି।
ଆଗରୁ ଥିଲା, ଏବେ ବି ସେ ଅଛି। ଏବେ ନଦୀରେ ତ ଅଧିକା ଆଉ କିଏ ଦେଖିଛି?
ନଦୀରେ ମାନେ କୁମ୍ଭୀର ହେପଟି ହେପଟି ପାସ୍ କରିବା ପାଇଁ ଜାଲି ଦିଆହେଇଛି?
ନାଇଁ।
ସେପଟେ ଆସିକି ଯାଇପାରିବେନି?
ଜଙ୍ଗଲରେ ଜନ୍ତୁ ଯେମିତି, ନଦୀରେ ସେମାନେ ସେମିତି।
ମାନେ ସେମାନେ ଖାଲି ଏଇତିକ ରହୁଛି, ହେଇ ମୁଣ୍ଡ ଆଡ଼େ ବି ପଳଉଛି।
ସବୁଆଡ଼େ।
ପୁରା ଏରିଆ ଦିଗରେ ଅଛନ୍ତି ନାଇଁ?
ଟିକେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଅଛି କ୍ରୋକୋଡାଇଲ୍ କନଜରଭେସନ୍ ଆୱାରନେସ୍ ସେଣ୍ଟର। ମାନେ କ୍ରୋକୋଡାଇଲ୍କୁ କେମିତି ବଞ୍ଚେଇବେ ସେଇ ଉପରେ ବୋଧେ ସେଣ୍ଟର ଅଛି। ମୁଁ ତ କେବେ ଆସିନଥିଲି, ଫାଷ୍ଟ ଥର ପାଇଁ ଆମେ ଆଜି ଆସିଛୁ। ତ ଏପଟେ ଦେଖିବା, ଦେଖିପାରୁଥିବେ। ଆର ନା ଏ ଭାଇ, ଦେଖିପାରୁଥିବେ ଏମିତି କିଛି ଭିଉ ଭିତରର। ହଁ, ଦେଖିପାରୁଥିବେ, Hatching of gharial from eggs, photo HR busted। ମାନେ କେମିତି କୁମ୍ଭୀର ଅଣ୍ଡାରୁ ବାହାରୁଛି। ଏପଟେ ଦେଖିପାରୁଥିବେ କେମିତି କ'ଣ ହେଉଛି, ସବୁଠି ଫଟୋ ଅଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ସେମାନେ ସେଲିବ୍ରେସନ୍ ବି କରିଛନ୍ତି କୋଲକାତାରେ। ଏଇଟା ବଢ଼ିଆ ଅଛି। ଆପଣମାନଙ୍କର ପିଲାମାନଙ୍କୁ ଦେଖିପାରୁଥିବେ, ଏପଟେ ଅଛି ଟୋଟାଲ ସବୁ। ହଁ, କ'ଣ କିଆ ଦେଖିପାରୁଥିବେ, ଏଇଟା significance of Satkosia Tiger Reserve, କ'ଣ କ'ଣ ସବୁ ମନେ ଅଛନ୍ତି ଯିବ ଏଇ ସାତକୋଶିଆରେ। ଚାଲନ୍ତୁ। ତ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ମାନେ ଏଠି ଆଣିପାରିବେ, ମାନେ ସେମାନେ କୁମ୍ଭୀର ବିଷୟରେ ସବୁ ଜାଣିପାରିବେ, କ'ଣ କ'ଣ ଅଛି ଏଠି କୁମ୍ଭୀର ବିଷୟରେ ଦେଖିପାରିବେ। ଏମିତି ତ କହିଲେ କୁମ୍ଭୀର ମାନେ ଆପଣ ନନ୍ଦନକାନନ ବି ଦେଖିବେ, କିନ୍ତୁ ଏଇଠି ମାନେ ସ୍ପେଶାଲ ଟିକେ ପାଖରୁ ମାନେ କୁମ୍ଭୀର ଆପଣମାନେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେବେ ବି ଆସୁଛନ୍ତି କେବେ ନଦୀକୁ ଯାଆନ୍ତୁ ନାହିଁ। ମୋର ବାପରେ ଏଇଟା ସିରିୟସ୍ ରିକ୍ୱେଷ୍ଟ, କାରଣ ଆମେ ଏବେ ବର୍ତ୍ତମାନ ସେପଟେ ଆପଣମାନଙ୍କୁ ଦେଖାଉଛି ନଦୀର, ଦେଖିପାରୁଥିବେ, ଜୁମ୍ କରୁଛି, ନଦୀର ସେପଟେ ମାନେ କୁମ୍ଭୀର ଅଛନ୍ତି। ମାନେ ଟୋଟାଲ୍ ଆମର ସେପଟେ ମାନେ ଯିଏ ବି ଜଗିଥିଲେ ଗାର୍ଡ଼ ଭାଇ ଆଉ ଜଣେ ମାଉସୀ ଥିଲେ, ତ ସେ ଆମକୁ କହିଲେ ଟୋଟାଲ୍ କୁମ୍ଭୀର ଗୋଟେ ଅଛି। ତ ଆପଣ ଟିକେ ଆପଣମାନେ ଭିତରକୁ ଜମା ବି ଯାଆନ୍ତୁନି ସେ ପାଣି ପଟୁ, କାରଣ କୁମ୍ଭୀର ଅଛି। କୁମ୍ଭୀର ମାନେ ରିସ୍କ ନିଅନ୍ତୁ ନାହିଁ ନିଜ ଜୀବନ ସହିତ। ଆପଣମାନଙ୍କର କ'ଣ ଅଛି, ଆପଣମାନେ ବୁଲିବାକୁ ଆସୁଛନ୍ତି, ଉପରେ ବୁଲାବୁଲି କରିକି ସୁରକ୍ଷିତରେ ଘରକୁ ଯାଆନ୍ତୁ। ଏଇଟା ମୋର ସଜେସନ୍। କେବେ ବି ନଦୀକୁ ଯାଆନ୍ତୁ ନାହିଁ, କାରଣ ନଦୀକୁ ଗଲେ ଆପଣଙ୍କ ଲାଇଫ୍ ପ୍ରତି ବହୁତ ରିସ୍କ ଅଛି। ଦେଖିପାରୁଥିବେ, ସେଇଠି ଗୋଟେ କୁମ୍ଭୀର ଅଛି। ଏଇଠି ତ ଜୁମିଂ ମାନେ ହେଉନି। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେବେ ବି ଟିକରପଡ଼ା ଆସୁଛନ୍ତି ନଦୀକୁ କେବେ ବି ଭୁଲରେ ଯାଆନ୍ତୁନି, ମାନେ ନଦୀ ପାଖକୁ, ମାନେ ପାଣି ପାଖକୁ ଟୋଟାଲି ଯାଆନ୍ତୁନି। ଦୂରରୁ ଯେମିତି ଦେଖୁଛନ୍ତି ଦୂରରୁ ଦେଖନ୍ତୁ, କାରଣ ପାଖକୁ ଗଲେ ଆପଣଙ୍କ ଜୀବନ ହିଁ ବିପଦରେ ପଡ଼ିବ। କାରଣ ସେପଟେ କୁମ୍ଭୀର ଅଛନ୍ତି, ଏପଟେ ଦେଖିପାରୁଥିବେ ଯେଉଁ ଆକ୍ଚୁଆଲି ଟିକରପଡ଼ାରେ ସେ ନଦୀରେ କୁମ୍ଭୀରମାନଙ୍କର ମାନେ ଚାଷ କରାଯାଉଛି, କୁମ୍ଭୀରମାନେ ସେଇଠି ଅଛନ୍ତି। ଏପଟେ ଆପଣମାନେ ଯେତିକି ସାମ୍ପଲ୍ ଦେଖିଲେ ତାଠାରୁ ବଡ଼ ବଡ଼ କୁମ୍ଭୀର ସେପଟେ ଅଛନ୍ତି। ମାନେ ଆପଣ ଜାଣିପାରିବେନି କୁମ୍ଭୀର ଆପଣଙ୍କର ଗୋଡ଼ କେତେବେଳେ ଘିଞ୍ଚି ନେବ, ଆପଣଙ୍କ ଜୀବନ ପ୍ରତି ପୁରାପୁରି ବିପଦ। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେମିତିକି ପାଣିକୁ ଆପଣମାନେ ଯିବେନି। ମାନେ ମୁଁ ଦେଖିଛି ବହୁତ ପିଲା ଯେବେ ବି ଟିକରପଡ଼ା ଆସନ୍ତି, ଏବେ ବି ଆମେ ଦେଖୁଥିଲୁ ମାନେ ସେ ତଳେ ମାନେ ପିଲା ପୁରାପୁରି ପାଣି ପାଖକୁ ଯାଉଛନ୍ତି। କେବେ ବି ସେମିତି ଭୁଲ କରନ୍ତୁନି, ମୋର ଏତିକି ରିକ୍ୱେଷ୍ଟ। ହଁ, ଆପଣମାନେ ଏତିକି କରିପାରିବେ, ସେଇ ଭିତରେ ମାନେ ପୁରାପୁରି ବୋଟିଂର ସୁବିଧା ଅଛି। 1600 ଟଙ୍କା ନେବେ ନା କ'ଣ ଏମିତି କହୁଥିଲେ, ମାନେ ଗୋଟେ ରାଇଡ଼୍ରେ 45 ମିନିଟ୍ ପୁରାପୁରି ଆପଣମାନଙ୍କୁ ସେପଟୁ ପୁରାପୁରି ପୁରା ନେଇକି 5 କିଲୋମିଟର ନେଇକି ପୁରାପୁରି ଆପଣ ଟୋଟାଲ୍ ବୁଲେଇ ଦେଇପାରିବେ। ଆପଣମାନେ ସେଟା ହିଁ କରିପାରିବେ। ମାନେ ପଇସାଠି ବଡ଼ କଥା ନୁହେଁ, ଜୀବନ ହିଁ ବଡ଼ କଥା। ଆପଣମାନେ ଭାବିବେ 1600 ଟଙ୍କା ମୁଁ କାହିଁକି ଦେବି, 1600 ଟଙ୍କାରେ ଆପଣମାନେ ବହୁତ କିଛି ବି ଦେଖିପାରିବେ। ତ ଆପଣମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ଆପଣମାନେ ଯେବେ ବି ଆସୁଛନ୍ତି ବିନା ପରମିସନ୍ ଯଦି ବି ଆପଣ ଯାଉଛନ୍ତି କାହାକୁ ପଚାରିକି ବା ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ପଚାରିକି ତଳକୁ ଯାଆନ୍ତୁ, ନହେଲେ ବିନା ଅନୁମତିରେ ତଳକୁ ଯାଆନ୍ତୁ ନାହିଁ। ଆମର ତିନି ଜଣ ଭାଇ ଏଇ ଟୋଟାଲ୍ ମାନେ ଆଡ଼ଭେଞ୍ଚର ଟାଇପ୍ର ଅଛି, ଆଡ଼ଭେଞ୍ଚର କରୁଛନ୍ତି। ତ ବର୍ତ୍ତମାନ ମୁଁ ବି ସେଇଠିକି ଯିବି, ଆଡ଼ଭେଞ୍ଚର କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମାନେ କେମିତି ଏଇଠି ଆଡ଼ଭେଞ୍ଚର କରୁଛନ୍ତି। ବାଦଲ ନା ଆସେ ଆସେ ଆସେ, ଦେଖିପାରୁଥିବେ କିଛି ଡରିବାର ନାହିଁ, ସାହସର ସହିତ ଯାଆନ୍ତୁ। ଭାଇ ଡରୁଛନ୍ତି। ହଁ ବାସ୍, ଜୟ ହୋ, ବାସ୍ ଚାଲ, କିଛି ନାହିଁ, ଆରାମସେ ଚାଲ। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ଦେଖିପାରୁଥିବେ ଏଇଟା ନଦୀ ରହୁଛି। ଆପଣମାନେ କେବେ ବି ଯାଆନ୍ତୁନି ତଳକୁ ବିନା ପରମିସନରେ।
तुम नहीं जा पाओगे, चलो नीचे आओ। ये छोटे बच्चों को नहीं है,
ହଲ ହଲ, ସେ ଯାଇ ସାର୍, ଯାଇ ସାର୍।
बड़ों के लिए है।
ରୁହ, ରେଡି।
ଜାନି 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 ବେଣୁ, ଜାନି ଜାନି ନା, ଜାନି ଜାନି, ଓହ୍ଲେଇ ପଡ଼।
ହଲ ହଲ, ହଉଛି ରେ। କେ ଯିବୁନି?
ଏଇ ଦଉଡ଼ି ଏଇଟା ଧରି ଓହ୍ଲାଇବ, ଡରିବାର ନାହିଁ। ଡରିଲେ ସରିଲା, ରିକ୍ସ। ଧୀରେ ଧୀରେ ଆଇବ ନା। ଦେଖିପାରୁଥିବେ, ମତେ କିଛି ଡର ଲାଗୁନି, କହି ଦଉଛି, କିନ୍ତୁ ଫାଟି ଯାଉଛି ପ୍ରବଳ।
ଆରେ ମୁଁ ଆଗ ପୋଷ୍ଟଟା ମୁଁ ଦେବି ହେଲା। ଏ ହଲାନି ହଲାନି, ଏ ଏ।
ଏଇଟା ମୁଁ ଧରି ଧରି ଯାଉଛି ଯେ। ନା ଗଳି ପଇଲେ। ମୁଁ ଏଇଟା ଏତେ ଡର ଲାଗୁନି, ସାହସ କରିବାର ଅଛି।
ତମେ ଯାଇଥିଲ ସିଆଡେ ଭିତରକୁ।
ଛିଡ଼ିଯିବନି ତ?
କାନ୍ଦିଲା ଯେ ମୁଁ ଗଲି ଲାଷ୍ଟ।
କୋଉ ଭିତରୁ?
ଇଏ ତମେ ଯାଇଥିଲ ସିଆଡେ ଭିତରକୁ।
ଏଇ ଯୋଉ ଟିକେଟ।
ବାଲା ଆସ।
ଦେଖିପାରୁଥିବେ, ଏଇ ତ ଦେଖିପାରୁଥିବେ ବର୍ତ୍ତମାନ ନଦୀ କୂଳ। ଯେମିତିକି ଆପଣମାନଙ୍କୁ କହିଥିଲି, ଆପଣମାନେ ବିନା ପରମିସନ୍ କେହି ପାଖକୁ ଆସିବେନି। ଆମେ ପରମିସନ୍ ନେଇକି ତଳକୁ ଆସିଥିଲୁ, କହିଥିଲେ ଏପଟେ ନାହାନ୍ତି, ଆପଣମାନେ ଆସିଲେ ଏପଟେ ଦେଖି ନଦୀ କୂଳରେ ଅଛୁ। ଆପଣମାନେ କେବେ ବି ବିନା ପରମିସନ୍ ଆସିବେନି। ଆମେ ଆକ୍ଚୁଆଲି ପଚାରିକି ପରମିସନ୍ ନେଇକି ଆସିଲୁ। ଏପଟେ ମାନେ କୁମ୍ଭୀର ଏବେ ନାହାନ୍ତି। ତ ଆମେ ସେଇଠି ଆମର ଆଜିର ମାନେ ଟୋଟାଲ୍ ମାନେ ଆଜି ଆମର ପ୍ଲାନ୍ ସବୁ ସରିଗଲା। ବର୍ତ୍ତମାନ ଆମେ ବାଟରେ ଅଛୁ, ଘରକୁ ଯାଉଛୁ। ଦେଖିପାରୁଛୁ, ଆମେ ଯେଉଁଠି ଭୋଜି କରୁଥିଲୁ ସେଇ ଜାଗାରେ ହିଁ ଅଛୁ। ତ ବର୍ତ୍ତମାନ ଏବେ ଆମର ଭୋଜି ଟୋଟାଲ୍ ସରିଲା, ଆମେ ବୁଲାବୁଲି କଲୁ। ଆପଣମାନେ ତ ନିଶ୍ଚିନ୍ତ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ବହୁତ ଥକା ଲାଗିଲାଣି। ତ ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ତ ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।